Hello students, Jay Jagannath. Welcome to Lakshmi Learning. ଆଜିର କ୍ଲାସ୍ରେ ଆମେ ଇଂଲିଶ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଜୁନିୟର ଟିଚର, CTET ଏବଂ ଅନ୍ୟ ଟିଚିଂ ଏକ୍ଜାମ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ଡେରି ନକରି ବା ଟାଇମ୍ ୱେଷ୍ଟ ନକରି ଚାଲ ଷ୍ଟାର୍ଟ କରିବା। ତା ପୂର୍ବରୁ କହୁଛି, ମୋ କ'ଣ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତଳେ ଅଛି, ତାକୁ ଯାଇକି ସେଥିରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ତୁମମାନେ ସେଠି ସବୁ ପ୍ରକାର PDF ପାଇପାରିବ ଆଉ ତୁମମାନଙ୍କୁ କ୍ୱିକ୍ ରିଭିଜନରେ ମଧ୍ୟ ହେଲ୍ପ ହେବ। ତ ଡେରି ନକରି ଚାଲ ଷ୍ଟାର୍ଟ କରିବା। Question number 1, the fastest period for language development is dash. ବା ମାନେ କ'ଣ, ଭାଷାର ଡେଭଲପମେଣ୍ଟ ବା ଭାଷାର ବିକାଶ ପାଇଁ ସବୁଠୁ ଦ୍ରୁତ ପିରିୟଡ଼ଟା ଆମର କେଉଁଟା? Infancy and childhood, adulthood, adolescence, all of the above. ଯେମିତିକି ନମ୍ ଚମ୍ସ୍କି କ'ଣ କହିଥିଲେ କି ହ୍ୟୁମାନ୍ ବ୍ରେନ୍ରେ ଗୋଟେ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ ରହିଛି, ଯେଉଁଟାକି ଗୋଟେ ହାଇପୋଥେଟିକାଲ୍ ଡିଭାଇସ୍, ଯେଉଁଥିରେ କ'ଣ ହୁଏ ନା ଚାଇଲ୍ଡ ତା'ର କିଛି ଇନେଟ୍ କାପାସିଟି ସହିତ ଜନ୍ମଗ୍ରହଣ କରିଥାଏ। କ'ଣ ପାଇଁ? ମାନେ ଲାଙ୍ଗୁଏଜ୍ର କିଛି ସେଟ୍ ରୁଲ୍ ତା'ର ଫାଷ୍ଟ ହିଁ ଥାଏ। ତ ଏଇ ଯେଉଁ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ ରହିଛି, ଏଇଟା 1ରୁ 5 ଇୟର୍ ପର୍ଯ୍ୟନ୍ତ ସବୁଠୁ ଅଧିକ ଆକ୍ଟିଭ୍ ଥାଏ ଆଉ ଧୀରେ ଧୀରେ ବୟସ ବଢ଼ିବା ସହିତ ଏଇଟା ଏହାର ଆକ୍ଟିଭନେସ୍ଟା କମି କମି ମଧ୍ୟ ଯାଇଥାଏ। ତେଣୁ ଆର ଆନ୍ସର୍ କ'ଣ ହେବ? ଇନଫାନ୍ସି ଆଣ୍ଡ ଚାଇଲ୍ଡହୁଡ଼ଟା ହେଉଛି ସବୁଠୁ ଫାଷ୍ଟେଷ୍ଟ ପିରିୟଡ଼, ଯେଉଁଥିରେ କି ଲାଙ୍ଗୁଏଜ୍ ଡେଭଲପମେଣ୍ଟଟା ସବୁଠୁ ଅଧିକ ହୁଏ। ଯେତେ ବୟସ ବଢ଼ି ବଢ଼ିଯିବ, ଲାଙ୍ଗୁଏଜ୍ ଡେଭଲପମେଣ୍ଟର କ'ଣ ଚାନ୍ସ ସେତେ କମି କମି ଯାଏ। Language dash thought process. ଲାଙ୍ଗୁଏଜଟା thought ପ୍ରୋସେସ୍କୁ କ'ଣ କରେ? ଡଜେଣ୍ଟ ଇନଫ୍ଲୁଏନ୍ସ, ବିଲକୁଲ ବି ନୁହେଁ। ଲାଙ୍ଗୁଏଜ୍ ହିଁ ଆମ ଭାଷା ଯେଉଁ ଥଟ୍ଟା ରହିଛି, ତାକୁ ଆମେ ଭାଷା ମାଧ୍ୟମରେ ହିଁ ତ ପ୍ରକାଶ କରୁଛୁ, ତ ତାକୁ କେମିତି ପ୍ରଭାବିତ କରିବ ନାହିଁ? Can not determine, totally govern, ପୁରାପୁରି ବି ଯେ ଆମ ଥଟ୍ ପ୍ରୋସେସଟାକୁ ମାନେ କ'ଣ ଲାଙ୍ଗୁଏଜଟା କ'ଣ ଗଭର୍ନ କରେ ବା ତାକୁ କ୍ୟାରି ଆଉଟ୍ କରେ, ସେଇଟା ମଧ୍ୟ ଭୁଲ। Has an influence on our thought, ମାନେ language has an influence thought process, ମାନେ ଆମର ଭାବନା ଉପରେ ଲାଙ୍ଗୁଏଜର କିଛିଟା ପ୍ରଭାବ ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ନୁହେଁ। Which theory believes that parental reinforcement helps children to learn appropriate sound? ଗୋଟେ ଲାଙ୍ଗୁଏଜକୁ ଖାଲି ଗୋଟେ ଚାଇଲ୍ଡଟା କ୍ୟାରି କଲେ ହେବନି। ଗୋଟେ ପିଲା ଯେତେବେଳେ ଛୋଟ ଥାଏ, ସେ ଗୋଟେ ୱାର୍ଡ଼ ବା ଗୋଟେ ଲାଙ୍ଗୁଏଜକୁ ଯେଉଁ ଭଳିଆ ପ୍ରନାଉନ୍ସ କରେ, ତ ଧୀରେ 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 ବା ଯେମିତି ସାଉଣ୍ଡ କରେ, ତ ତାକୁ ଡେଭଲପ୍ କରିବା ପାଇଁ ମାନେ କ'ଣ ପ୍ୟାରେଣ୍ଟ ମାନଙ୍କର ବହୁତ ମାନେ କ'ଣ ଭୂମିକା ରହିଛି। ତ ଏଇଟା କିଏ କହିଥିଲେ? ଏହାକୁ ବିହେଭିୟରିଷ୍ଟ ମାନେ କହିଥିଲେ। ତାପରେ ଆସିଲା କ'ଣ ନେଟିଭିଷ୍ଟ କ'ଣ ଦେଖିବା। ନେଟିଭିଷ୍ଟ କ'ଣ କହିଥିଲେ କି ନେଟିଭିଷ୍ଟ ମାନେ କହିଥିଲେ କି language is an innate capacity and human being are born with a set of language rules ବା ୟୁନିଭର୍ସାଲ ଗ୍ରାମାର ଯେଉଁଟା, ମାନେ ସେମାନେ କହିଥିଲେ କି ଲାଙ୍ଗୁଏଜଟା ହିଁ ତାର ଗୋଟେ ମାନେ ଜନ୍ମଗତ କାପାସିଟି। କନଷ୍ଟ୍ରକ୍ଟିଭିଷ୍ଟ କ'ଣ କହିଥିଲେ କି ପିଲାମାନେ ନିଜର ଟାର୍ଗେଟ୍ ଲାଙ୍ଗୁଏଜକୁ ନିଜେ ନିଜେ ସେମାନେ କନଷ୍ଟ୍ରକ୍ଟ କରନ୍ତି। ତାହେଲେ ୟାର ଆନ୍ସର୍ କ'ଣ ହେବ? Behaviorist. According to Noam Chomsky, the brain contains a neural system designed for understanding and learning language is called, just ମୁଁ ଯେମିତି କହି କହି ଆସିଲେ କ'ଣ language acquisition device, which is a ତାକୁ କୁହାଯାଏ LAD, which is a hypothetical device. Hypothetical ମାନେ ତାକୁ ଆମେ ଦେଖିପାରୁନାହୁଁ, କିନ୍ତୁ ତାକୁ ଆମେ ମାନେ କ'ଣ ଏଜ୍ୟୁମ୍ କରିପାରୁଛୁ। ଆଉ ଯାହାର ସବୁଠୁ ଆକ୍ଟିଭନେସଟା ଅଧିକ ଥାଏ 1ରୁ 5 ଇୟର୍ ପର୍ଯ୍ୟନ୍ତ, ତାପରେ ଧୀରେ ଧୀରେ ସେଇଟା ଡିକ୍ରିଜ୍ ହେଇକି ଯାଏ। Which theorist believe that thought comes before language? ଯେ ଭାଷା ସହିତ ଆମର ଭାବନା ଜଡ଼ିତ ହେଇକି ଅଛି ଆମେ ଜାଣିଛୁ, କିନ୍ତୁ ଏଇଟା କେଉଁ ଥିଓରିଷ୍ଟ ବିଲିଭ୍ କରିଥିଲେ କି ଯେ ଲାଙ୍ଗୁଏଜରେ ପ୍ରଥମେ ଭାବନା ଆସେ, ତାପରେ ଲାଙ୍ଗୁଏଜ ଆସେ? ଏଇ କହିଲେ କି ଜିନ୍ ପିଆଜେଟ୍। ଠିକ୍ ଅଛି। Question number 6, choose the correct sequence of language acquisition stages. Cooing ମାନେ କ'ଣ କି ଯେତେବେଳେ କ ବ ଗୋଟେ ପିଲା ଉଚ୍ଚାରଣ କରେ। ବେବଲିଂ ମାନେ ତାପରେ ଧୀରେ ଧୀରେ ଯେତେବେଳେ ସେ ବିଭିନ୍ନ ପ୍ରକାର ସାଉଣ୍ଡ କରେ। ତାପରେ ଆସିଲା one word stage. Telegraphic stage ମାନେ କ'ଣ କି ଯେତେବେଳେ ସିଏ ଟେଲିଗ୍ରାଫିକ୍ ମାନେ ହେଉଛି ମାନେ ଟୁ ୱାର୍ଡ଼ ସେଣ୍ଟେନ୍ସ ଯେଉଁଟା ଆମେ କହୁଛୁ, ଦୁଇ ତିନିଟା ୱାର୍ଡ଼କୁ ନେଇକି ଆମେ ଯେଉଁ ସେଣ୍ଟେନ୍ସ କରୁ, ତାପରେ ଟୁ ୱାର୍ଡ଼ ଷ୍ଟେଜ୍। ଏଇଟା ଠିକ୍ ନା ଏଇଟା ଠିକ୍ ନା ଏଇଟା? ତୁମମାନେ ଅପସନ୍ ଗୁଡ଼ିକ ଦେଖ। ମୁଁ ତୁମମାନଙ୍କୁ ଯେମିତି କହିଲି କି ତୁମମାନେ ଏଇଠୁ ହିଁ ଦେଖି ଜାଣିପାରୁଥିବ ଯେ ଏଇଟା ହେଉଛି ତାର କରେକ୍ଟ ସିକ୍ୱେନ୍ସ। ମାନେ ଜଣେ ଆଗେ କୋଇଂ କରିବ, ତାପରେ ବେବଲିଂ, ତାପରେ ୱାନ୍ ୱାର୍ଡ଼, ତାପରେ ଟେଲିଗ୍ରାଫି ମାନେ ଟୁ ୱାର୍ଡ଼ ସ୍ପିଚ୍, ତାପରେ ହେଉଛି ଟୁ ୱାର୍ଡ଼ ଷ୍ଟେଜ୍। ଠିକ୍ ଅଛି। ଦେନ୍ ଆସିଲା question number 7, which of the following statement is not correct? ୟା ଭିତରୁ କେଉଁଟା କରେକ୍ଟ ନୁହେଁ? Language is one of the most important and characteristic forms of human behaviour. ମନୁଷ୍ୟର ବ୍ୟବହାର ପାଇଁ ଲାଙ୍ଗୁଏଜ୍ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର, ୟେସ୍, ରାଇଟ୍ ଏଇଟା। ଦେନ୍ ଆସିଲା language helps in uniting the thoughts and identity of the individual. ଗୋଟେ ଇଣ୍ଡିଭିଜୁଆଲର ଥଟ୍କୁ ଏକୀକରଣ କରିକି ତାକୁ ଆଇଡେଣ୍ଟିଟି ଦେବା ପାଇଁ ଲାଙ୍ଗୁଏଜ୍ ଗୋଟେ ଇମ୍ପୋର୍ଟାଣ୍ଟ ଇଣ୍ଡିଭିଜୁଆଲ ପାଇଁ, ଠିକ୍। ଇଣ୍ଡିଆରେ ଲିଙ୍ଗୁଇଷ୍ଟିକ୍ ଡାଇଭର୍ସିଟି ଗୋଟେ କମ୍ପ୍ଲେକ୍ସ ଚ୍ୟାଲେଞ୍ଜ, ଠିକ୍, ନିହାତି।
କାରଣ ବହୁତ ପ୍ରକାର ଲାଙ୍ଗୁଏଜ୍ ରହିଛି ବା ବହୁତ ପ୍ରକାର ରାଜ୍ୟରେ, ସବୁ ରାଜ୍ୟରେ ଲାଙ୍ଗୁଏଜ୍ ଅଲଗା ଅଲଗା, ଆଉ ସମସ୍ତଙ୍କ ପାଖରେ ଇଂଲିଶଟାକୁ ସେମାନେ ଭଲ ଭାବରେ କହିପାରନ୍ତି ନାହିଁ ବା ଆଡ଼ପ୍ଟ କରିପାରନ୍ତି ନାହିଁ। ତେଣୁ ଭାଷାଗତ ବିବିଧତାଟା ଭାରତରେ ଗୋଟେ ବହୁତ କମ୍ପ୍ଲେକ୍ସ ପ୍ରୋସେସ୍ ବା challenge. In India, the linguistic diversity provide a range of opportunity. Linguistic diversity ଫଳରେ ଭାରତରେ ବହୁତ ପ୍ରକାର ଅପରଚ୍ୟୁନିଟି ମଧ୍ୟ ମିଳେ। ଏସବୁ ଯେହେତୁ ଠିକ୍, ତେଣୁ not correct ଦେଖିବା ପାଇଁ ଗଲେ ଅପସନ୍ ନମ୍ବର ଡି, ଯେ ଏସବୁ ତ ଠିକ୍, ତେଣୁ ଅପସନ୍ ମାନେ ୟା ଭିତରେ କେଉଁଟା ବି ଭୁଲ ଆମେ କହିପାରିବା ନାହିଁ। ଠିକ୍ ଅଛି। Which one of the following is a prerequisite to learning a language? କେବଳ ଲର୍ଣ୍ଣିଂ ଅଫ୍ ଲାଙ୍ଗୁଏଜ୍ ନୁହେଁ, ପ୍ରତ୍ୟେକ କାମ ପାଇଁ ଯେମିତି ଆମେ ଜାଣିଛୁ ଆଗେ ମୋଟିଭେସନ୍ ଜରୁରୀ ବା ଅଭିପ୍ରେରିତ ବା ଅଭିପ୍ରେରଣା ହେବା, ସେମିତି ଲାଙ୍ଗୁଏଜ୍ ପାଇଁ ମଧ୍ୟ ମୋଟିଭେସନ୍ଟା ହେଉଛି ଗୋଟେ ପ୍ରି ରିକ୍ୱିସିଟ୍ ବା motivation is a highway ବା ମୋଟିଭେସନ୍ ଯେଉଁ କ'ଣ କୁହନ୍ତି, motivation is a NH to learning a language. ଠିକ୍ ଅଛି। Which one of the following is not true of language and acquisition? ଭାଷାର ମାନେ କ'ଣ ଆହରଣ ମାନେ ଉଦ୍ଦେଶ୍ୟରେ କେଉଁଟା ଠିକ୍ ନୁହେଁ? All children can learn many language if given the opportunity and environment. ଠିକ୍, ଗୋଟେ ପିଲାକୁ ଯଦି ଅପରଚ୍ୟୁନିଟି ବା ସେମିତି ପରିବେଶ ଦିଆଯିବ, ସିଏ ବହୁତ ଗୁଡ଼ିକ ଭାଷା ଶିଖିପାରିବ। First language interferes the learning of a second language. ପ୍ରଥମ ଲାଙ୍ଗୁଏଜଟା କେବେ ବି ମାନେ ଇଣ୍ଟରଫିୟର କରେ ନାହିଁ, ବରଂ ତାକୁ ହେଲ୍ପ କରେ। ଫାର୍ଷ୍ଟ ଲାଙ୍ଗୁଏଜ୍ ଆଉ ସେକେଣ୍ଡ ଲାଙ୍ଗୁଏଜ୍ ଲର୍ଣ୍ଣିଂଟା ସବୁବେଳେ ଦୁଇ ଜଣ ଦୁଇ ଜଣଙ୍କୁ ହେଲ୍ପ କରନ୍ତି, କିନ୍ତୁ ଇଣ୍ଟରଫିୟର କରନ୍ତି ନାହିଁ। Language learning should begin with meaning and move to understanding. ଠିକ୍, ଲାଙ୍ଗୁଏଜ୍ ଲର୍ଣ୍ଣିଂଟା କ'ଣ କି ଗୋଟେ ସିଷ୍ଟମେଟିକ୍ ପ୍ରୋସେସ୍, ଯେଉଁଟାକି ଗୋଟେ କନସିୟସ୍ ପ୍ରୋସେସ୍। ତେଣୁ ତାକୁ ଯଦି ମିନିଂଫୁଲ୍ ଲର୍ଣ୍ଣିଂ ଭାବରେ ବା ଅଣ୍ଡରଷ୍ଟାଣ୍ଡ କରିକି ପଢ଼ାଯିବ ତାହେଲେ ବା ଶିଖାଯିବ, ତାହେଲେ ସେଇଟା ଅଧିକ ଭଲ ହେବ। First language support the learning of second language. ହଁ, ସପୋର୍ଟ କରେ କିନ୍ତୁ ଇଣ୍ଟରଫିୟର କରେ ନାହିଁ। ତେଣୁ ଆନ୍ସର୍ କ'ଣ ହେବ? Option number B. In 1965, the Parliament Act declared that English would continue to be used as, ଏଇଟା ମନେ ରଖ ସବୁବେଳେ ଯେ ଇଂଲିଶଟା ସବୁବେଳେ ଗୋଟେ ଆସୋସିଏଟ୍ ଲାଙ୍ଗୁଏଜ୍ ଭାବରେ ୟୁଜ୍, ୟୁନିୟନର ଗୋଟେ ଆସୋସିଏଟ୍ ଲାଙ୍ଗୁଏଜ୍ ଭାବରେ ୟୁଜ୍ ହେବ ବୋଲି 1965 ମସିହାରେ କ'ଣ ଡିକ୍ଲେୟାର ହେଇଥିଲା। ଆସିଲା question number 11. Acquisition of a language refers to the process of learning a native or dash language. ଗୋଟେ ଲାଙ୍ଗୁଏଜର ଏକ୍ୱିଜିସନ୍ ବା ଆହରଣ ଆମେ କେତେବେଳେ କହିବା? ଯେତେବେଳେ ଗୋଟେ ନେଟିଭ୍ ଲାଙ୍ଗୁଏଜ୍ ବା ସ୍ଥାନୀୟ ଭାଷା ସହିତ ଗୋଟେ ସେକେଣ୍ଡ ଲାଙ୍ଗୁଏଜକୁ ଜଣେ ଶିଖୁଛି, ସେତେବେଳେ ଆମେ କହିବା ଯେ ଗୋଟେ ହ୍ୟୁମାନ୍ ବ୍ରେନ୍ର ଇନେଟ୍ କାପାସିଟି ବଳରେ ଯେତେବେଳେ ଗୋଟେ ନେଟିଭ୍ ମାନେ କ'ଣ ଗୋଟେ ସ୍ଥାନୀୟ ଭାଷା, ଆଞ୍ଚଳିକ ଭାଷା ବା ସେକେଣ୍ଡ ଲାଙ୍ଗୁଏଜ୍ ଯେତେବେଳେ ଗୋଟେ ଇଣ୍ଡିଭିଜୁଆଲ୍ ଶିଖୁଛି, ତାକୁ ଆମେ କ'ଣ କହିବା ଯେ ଏକ୍ୱିଜିସନ୍ ଅଫ୍ ଏ ଲାଙ୍ଗୁଏଜ୍। ଠିକ୍ ଅଛି। ଯଦି ଏଇଟା ସିଷ୍ଟମେଟିକ୍ ୱେରେ ହେଇଥାନ୍ତା ସେକେଣ୍ଡ ଲାଙ୍ଗୁଏଜ୍, ଦେନ୍ ଏଇଟା ଟାର୍ଗେଟ୍ ଲାଙ୍ଗୁଏଜଟା, ତାହେଲେ ଏଇଟା ହେଇଥାନ୍ତା ଲର୍ଣ୍ଣିଂ। କିନ୍ତୁ ଏଠି କହୁଛି ହ୍ୟୁମାନ୍ ବ୍ରେନ୍ର ଇନେଟ୍ କାପାସିଟି ଫଳରେ ଯେଉଁଟାକୁ ଆମେ ଲର୍ଣ୍ଣିଂ ନ କରିକି ଏକ୍ୱାୟାର କରୁଛୁ, ସେଇଥିପାଇଁ ଏଠି ହେଲା ଯେ ଏଇଟା ହେଉଛି ଏକ୍ୱିଜିସନ୍, ନହେଲେ ତ ଲର୍ଣ୍ଣିଂ ଦେଇଥାନ୍ତା। ବୁଝିହେଲା? Learning a language is all dash the process: inclusive, exclusive, immediate, delayed. Delayed ନୁହେଁ, ଇମିଡ଼ିଏଟ୍ ମଧ୍ୟ ନୁହେଁ, ସାଙ୍ଗେ ସାଙ୍ଗେ ଏକ୍ସକ୍ଲୁଜିଭ୍ ପ୍ରୋସେସ୍। ଏଇଟା ଗୋଟେ ସମନ୍ୱିତ ପ୍ରୋସେସ୍ ବା ସମାବେଶୀ ପ୍ରୋସେସ୍ ବା ଗୋଟେ ସମାବେଶୀ ପ୍ରକ୍ରିୟା। ତେଣୁ ଏଇଟା ହେବ learning is a language is a inclusive process. ଠିକ୍ ଅଛି। ଦେନ୍ ଆସିଲା question number 13. Which of the following statement is incorrect? Language has three constituent, that is sound, vocabulary and structure. ଠିକ୍ ଅଛି। The main focus of teaching English is passing the examination through cramming. Cramming ମାନେ ହେଉଛି କ'ଣ? Fills with a lot of information. ଧରିନିଅ ଆମେ ଗୋଟେ ଏକ୍ଜାମ୍ ଦେଉଛୁ, ସେଠି ଆମେ ଅପସନ୍ ପଢ଼ିବା ପାଇଁ ଇଂଲିଶରେ ୟୁଜ୍ ହେଉଛି, ସେଠି କିଛି ଗୋଟେ ଅପସନ୍ ଚୁଜ୍ କରିବା ପାଇଁ, ସେଥିରେ କିଛି ଆମର ଷ୍ଟେଟମେଣ୍ଟ ରଖିବା ପାଇଁ, ସବୁ ପାଇଁ ଆମେ ଇଂଲିଶଟା ମଧ୍ୟ ଦରକାର ହେଉଛି। Regional speech habit do not influence pronunciation of English habit. ମାନେ ଏଇଟା ଭୁଲ। ଦେଖ, ଆମେ ଯେଉଁ ଏରିଆରେ ରହୁଛୁ, ଆମର ଆମେ ଯେତେ ଓଡ଼ିଆ, ତେଣୁ ଆମର ଇଂଲିଶ ପ୍ରନାଉନ୍ସିଏସନ୍ଟା ଯେମିତି ହେବ, ଯେଉଁମାନେ ଇଂଲିଶ ସ୍ପିକିଂ ଷ୍ଟେଟ୍ରେ ରହୁଛନ୍ତି ତାଙ୍କର ପ୍ରନାଉନ୍ସିଏସନ୍ଟା ଅବଭିୟସଲି ଅଲଗା ହେବ। ତେଣୁ ନିଜର ରିଜନାଲ୍ ସ୍ପିଚ୍ଟା ମଧ୍ୟ ଲାଙ୍ଗୁଏଜ୍ ମାନେ କ'ଣ ଇଂଲିଶ ୱାର୍ଡ଼ର ପ୍ରନାଉନ୍ସିଏସନ୍କୁ ପ୍ରଭାବ ପକାଏ। ତେଣୁ ନନ୍ ଅଫ୍ the, ତେଣୁ ଏଇଟା ହେବ ତାର right answer. The chief aim of the Kothari Commission was dash: to promote teaching of English, to make teaching of English effective, to promote regional language. ନା, କୋଠାରୀ କମିଶନର ଲକ୍ଷ୍ୟ ଥିଲା ମଲ୍ଟିଲିଙ୍ଗୁଆଲିଜିମକୁ ପ୍ରମୋଟ୍ କରିବା ବା ଭାଷାର ବିବିଧତା ବା ବହୁବିଧି ଭାଷାକୁ ପ୍ରମୋଟ୍ କରିବା ଆଉ ନ୍ୟାସନାଲ୍ ହାରମୋନି ବା ସମସ୍ତଙ୍କ ଭିତରେ ସମାନ ଜାତୀୟ ସମାନତା ରଖି ପଢ଼ାଇବା। Which of the following is not a characteristic of curriculum? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟେ କରିକୁଲମର ଲକ୍ଷଣ ନୁହେଁ? The content, teaching strategies and learning experiences which will be necessary to achieve the educational planning. ତ କେବଳ ଯେଉଁ କ'ଣ କଣ୍ଟେଣ୍ଟ, ଟିଚିଂ ଆଉ ଷ୍ଟ୍ରାଟେଜି ଦ୍ୱାରା କ'ଣ ଏଜୁକେସନାଲ୍ ପ୍ଲାନିଂକୁ ଆଚିଭ୍ କରିବା ହିଁ କରିକୁଲମର ଲକ୍ଷ୍ୟ ନୁହେଁ। Marking connection across discipline and bringing out the inter related of knowledge.
ତାପରେ ଆସିଲା କ'ଣ? Make the learner imaginative and creative. None of the above ହେବ ନାହିଁ। ତେଣୁ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ, ଯେଉଁଟାକି କରିକୁଲମର ଗୋଟେ ଲକ୍ଷଣ ନୁହେଁ। To make the learner imaginative and creative, ଗୋଟେ ଲର୍ଣ୍ଣରକୁ ଇମାଜିନେଟିଭ୍ ବା କ୍ରିଏଟିଭ୍ ହେବା ପାଇଁ କ'ଣ କରିବା ଦରକାର? Provide opportunity to use a language in a focused manner. Focus manner ହେଲେ ସେ କ୍ରିଏଟିଭ୍ କେମିତି ହେବ? ୱାନ୍ ୱେ ସେଇଟା ଲର୍ଣ୍ଣିଂ ହେବ। Ask them to change the end of the story, yes. ଗୋଟେ ପିଲାକୁ ଧର ଗୋଟେ ଷ୍ଟୋରି କୁହାଗଲା, କୁହାଯିବ ଯେ ତୁମେ ତାର ଷ୍ଟୋରି ମାନେ ଏଣ୍ଡିଙ୍ଗଟାକୁ ଚେଞ୍ଜ କରି ତୁମ ହିସାବରେ କୁହ, ତ ବହୁତ ଜଣ ବିଦ୍ୟାର୍ଥୀ ନିଜ ନିଜ ମତ ଦେବେ, ଯାହାଦ୍ୱାରା କି ସେମାନଙ୍କ ଭିତରେ କ୍ରିଏଟିଭନେସଟା ବଢ଼ିବ। Allow them freedom with increased choice of curricular activities ନା। Use method and strategy to motivate them to make learning more challenging. According to language acquisition theory, when there is a lack of sufficient information in the language input, the universal grammar that applies to all is known as human language. Classical ନୁହେଁ, ମଡର୍ନ ନୁହେଁ, କଲୋକିଆଲ ନୁହେଁ, ସେଟା କୁହାଯାଏ ହ୍ୟୁମାନ୍ ଲାଙ୍ଗୁଏଜ୍, ଯେଉଁଟାକି ୟୁନିଭର୍ସାଲ ରୁଲ୍ UG create କରେ। For English as a second language, acquisition poor environment is one where. Acquisition poor environment ଆମେ କେତେବେଳେ କହିପାରିବା? ଯେତେବେଳେ mother tongue is used lingua franca ନା। English language is used only in the classroom ନା। English is not spoken at home at all ନା। ଆନ୍ସର୍ କ'ଣ ହେବ? ଦୁଇ ଯାକ ଅପସନ୍ ନମ୍ବର ଡି, ଯେ ଯେତେବେଳେ ଇଂଲିଶ ଲର୍ଣ୍ଣିଂ ମେଟେରିଆଲ୍ ଗୋଟେ ଜାଗାରେ ଆଭେଲେବୁଲ୍ ନଥାଏ, ସେତେବେଳେ ଆମେ କହିପାରିବା ଯେ ସେ ଲର୍ଣ୍ଣିଂ ଏନଭାରମେଣ୍ଟଟା ପୋର୍ ବୋଲି। Second language acquisition is more effective when, ବା ଦ୍ୱିତୀୟ ଲାଙ୍ଗୁଏଜ୍ ଯେଉଁଟା ଆମେ ଟାର୍ଗେଟ୍ ଲାଙ୍ଗୁଏଜ୍ କହୁଛୁ, ସେଟା କେତେବେଳେ ବେଶୀ ଇଫେକ୍ଟିଭ୍ ହୁଏ? ଦେଖ, is used as the basis of discussing grammatical concept ନା। Involves periodic revision work by teacher and students, ବା ଟିଚର ଏବଂ ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ରିଭିଜନ୍ କରିବା ନା। Involve mostly self study ଦ୍ୱାରା ମଧ୍ୟ ନୁହେଁ। Is practiced in a familiar situation. ଗୋଟେ କ'ଣ ଫ୍ୟାମିଲିୟର ସିଚୁଏସନ୍ରେ ଯେତେବେଳେ ଆମେ ସେ ଟାର୍ଗେଟ୍ ସେକେଣ୍ଡ ଲାଙ୍ଗୁଏଜଟାକୁ ବାରବାର ଇଂଲିଶଟାକୁ ପ୍ରାକ୍ଟିସ୍ କରିବା, ଇଂଲିଶରେ କ୍ୱେଶ୍ଚନ୍ ପଚାରିବା, ଆନ୍ସର୍ ଆଣିବା, ଏହାଦ୍ୱାରା କ'ଣ ହୁଏ ନା ଲର୍ଣ୍ଣିଂଟା ବେଶୀ ମିନିଂଫୁଲ୍ ହୁଏ। An activity that requires a class to design and present a PowerPoint on the importance of water conservation in a target language is a dash activity. ଗୋଟେ ଟାର୍ଗେଟ୍ ଲାଙ୍ଗୁଏଜକୁ ବ୍ୟବହାର କରି ଗୋଟେ ପ୍ରେଜେଣ୍ଟେସନଟାକୁ ଯଦି ଆମେ ପ୍ରେଜେଣ୍ଟ କରିବା, ତାକୁ ଆମେ କ'ଣ କହିବା? ମଲ୍ଟି ଡିସିପ୍ଲିନାରୀ। ଠିକ୍ ଅଛି। ସାଇନ୍ସ ପ୍ରୋଜେକ୍ଟ ହେବନି, ଗ୍ରୁପ୍ ପ୍ରୋଜେକ୍ଟ ହେବନି, ଲାଙ୍ଗୁଏଜ ପ୍ରାକ୍ଟିସ୍ ମଧ୍ୟ ହେବ ନାହିଁ। ତା ଆନ୍ସର୍ କ'ଣ? ମଲ୍ଟି ଡିସିପ୍ଲିନାରୀ ନେଚର। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ 20ଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଇଂଲିଶ ପେଡ଼ାଗୋଜି ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ମଧ୍ୟ ଆମେ ଆଉ 20ଟା ଡିସ୍କସନ୍ କରିବା କି ଅଧିକ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଯଦି ମୋ କ୍ଲାସ୍ଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କର, ଲାଇକ୍ କର, କମେଣ୍ଟ ମଧ୍ୟ କରିବା ପାଇଁ ଭୁଲିବ ନାହିଁ। ଏକ୍ଜାମ୍ ପାଇଁ ସମସ୍ତଙ୍କୁ ଅଲ୍ the best ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ କ୍ଲାସ୍ରେ।